ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଏଫ୍ସି କେୟାରକୁ ବନାଯାଏ, ତା ବାବଦରେ ମୁଁ ଆପଣଙ୍କୁ କିଛି ଦେଖେଇବି ଏବଂ କରିବି। ତ ଏଇ ଏଫ୍ସି ବାବଦରେ ବହୁତ କଲ୍ ମଧ୍ୟ ବି ଆସିଛି, ପ୍ଲସ୍ କମେଣ୍ଟରୁ ମଧ୍ୟ ବି ଲୋକ ଲେଖିଛନ୍ତି ଯେ ଭାଇ, ଏଫ୍ସିଓ କେୟାରକୁ ବନାଯାଏ ଏବଂ ତାର କେୟାର କିଛି କରାଯାଏ, କେୟାର ରଖାଯାଏ, ତ ତା ବାବଦରେ କିଛି ଭିଡ଼ିଓ ବନେଇକି ଛାଡ଼ନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ କତିକି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଯେଉଁ ତ ମୋ ଭିଡ଼ିଓକୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ମାନେ ବେଲ୍ ଆଇକନ୍ ଚିପି ରଖନ୍ତୁ, ଯାଇକି ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଛାଡ଼ିବି ସେ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏଫ୍ସିଓ ଆମେ କାହିଁକି ବନେଇବା ନା, ଏଫ୍ସିଓ ଆମେ ବନେଇବାର କାରଣ ହେଉଛି, ଦେଖନ୍ତୁ, ଏଫ୍ସିଓ ବନେଇଲେ କ'ଣ ହେବ? ଆପଣଙ୍କର ଫାଷ୍ଟ ଟାଇମ୍ ଆପଣ ଯେତେବେଳେ ଟାଙ୍କି ପ୍ରିପାରେସନ୍ ଟାଇମ୍ରେ, ୱାଟର ପ୍ରିପାରେସନ୍ ଟାଇମ୍ରେ କି ଆପଣ ପ୍ରୋବାୟୋଟିକ୍ସ ଦେଇକି ଟାଙ୍କିରେ ଦେଇଥିବେ, ତାପରେ କ'ଣ ହୁଏ ନା ଖାଦ୍ୟ ସେଟା ଗୋଟେ ଏଫ୍ସିଓର ଦେଲେ କ'ଣ ହେବ, ବନେଇଲେ କ'ଣ ହେବ ନା ଆପଣଙ୍କର ଟାଙ୍କିରେ ଏକ୍ସଟ୍ରା ଖାଦ୍ୟ ଆମେ ବନେଇକି ଗୋଟେ ଜାଗାରେ ରଖୁଛେ। ତ ଯେତେବେଳେ ଆମେ ପ୍ରୋବାୟୋଟିକ୍ସ, ଯେତେବେଳେ ୱାଟର ପ୍ରିପାରେସନ୍ ବେଳେ ଆମେ ପ୍ରୋବାୟୋଟିକ୍ସ ୟୁଜ୍ କରୁଛେ, ତ ସେ କିଛି ଦିନ ପରେ କ'ଣ ହେବ ନା ସେ ଆସ୍ତେ ଆସ୍ତେ ତାଙ୍କର ଫ୍ଲକ୍ ହେବ। ଫ୍ଲକ୍ ହେଲା ପରେ ମାଛ ଖାଇକି ତାକୁ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିଦେଲା ପରେ ସେ ଖାଦ୍ୟଟା ଟାଙ୍କିରେ ସରି ଆସିବ। ଯଦି ଆମେ ଗୋଟେ ଅଲଗା ଜାଗାରେ ତାକୁ ଏଫ୍ସିଓକୁ ବନେଇକି ରଖିଥିବା, ତାହେଲେ କ'ଣ ହେବ ନା ସେନ୍ତରୁ 2-4 ମଗ ଏନ୍ତରୁ ଢାଳିଲେ ତ ଏଫ୍ସିଓ କ୍ରିଏଟ୍ ହେଇକି ରହିଥିବ, ଯାହାକି ଆପଣଙ୍କର ମାଛମାନଙ୍କର ଖାଦ୍ୟ ପାଇଁ ବି ବହୁତ ଭଲ ହେବ ଏବଂ ଟାଙ୍କିର ସର୍ଟ କରିଦେବନି, ଏଫ୍ସିଓ ସର୍ଟ କରିଦେବନି, ମାନେ ଯାହାକି ଟାଙ୍କିର ଫ୍ଲକ୍ଟାକୁ ସର୍ଟ କରିଦେବନି। ଦେଖନ୍ତୁ, ଯଦି ଆପଣଙ୍କର ଟାଙ୍କିର ଫ୍ଲକ୍ ସର୍ଟ ହେଇଗଲା, ଆପଣଙ୍କର ହୁଏତ ଏମୋନିଆ ଶୀଘ୍ର ହାଇ ହେଇଯାଇପାରେ। ତ ସେଥିପାଇଁ ସବୁବେଳେ ଏଫ୍ସିଓ ବନେଇ ରଖନ୍ତୁ, ଟିକେ ଟିକେ ଢାଳନ୍ତୁ, ଯାଇକି ଆପଣଙ୍କର ଫ୍ଲକ୍ଟାକୁ ସବୁବେଳେ ମେଣ୍ଟେନାନ୍ସ କରି ରଖନ୍ତୁ, ଯାଇ କମେଇ ତ ଦିଅନ୍ତୁନି। ତ ଆମେ କେୟାରକୁ ଫ୍ଲକ୍ ବନେଇବା ପ୍ଲସ୍ ଏଫ୍ସିଓ କ'ଣ ଆମେ ଜଣାଇବା ଏବଂ ଫ୍ଲକ୍ କେୟାର ଦେଖାଯାଏ ବି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ ଗୋଟେ ସାଧାରଣତଃ ଗୋଟେ 1 ଲିଟରିଆ ବୋତଲ ନେବେ, ତା ଗାଣ୍ଡି ଆଡ଼ୁ କାଟି ଦେଇକି ଆପଣଙ୍କୁ ରଖିଲା ପରେ ଦେଖିବେ ଯେତିକି ଧର ବସିଗଲା ମାଲଟା, ସେଇଟା ହେଉଛି ଆପଣଙ୍କର ଫ୍ଲକ୍, ମାନେ ଆପଣ ମାପି ଦେଇପାରିବେ। ନଚେତ୍ ଆପଣଙ୍କର ଟାଙ୍କିରେ, ଆପଣ ଟାଙ୍କିରେ ସାଇଡ଼୍ କଡ଼ ବାଟି ଦେଖିବେ, ଏଇ ରକମ ସାଇଡ଼୍ କଡ଼ ବାଟି ସବୁ ଲାଗିଥିବ। ଦେଖନ୍ତୁ, ମୋର ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଖାଦ୍ୟ। ଆପଣ ଦେଖୁଥିବେ କାଦର ଅଂଶରେ ଲାଗିଛି, ଏଇଟା ହେଉଛି ତାଙ୍କର ଖାଦ୍ୟ କହିତେ ଗଲେ, ବୁଝିଲେ? ତ ତା ବାବଦରେ ମୁଁ ମଧ୍ୟ ଭିଡ଼ିଓ ବନେଇ ଦେଖେଇବି କେମିତି ହେବ। ତ ଆଗେ ଫାଷ୍ଟ ଆମେ କ'ଣ କରିବା, ଟିକେ ଦାନା ପକେଇଦେବା, ଯେହେତୁ ଦାନା ଦିଆହେଇନି, ଦାନା ଟିକେ ପକେଇଦେବା। ଏଇଟା ମୁଁ 2 mm ଦାନା ଦେଉଛି, 2 mm ଦାନା ଦେଉଛି, ଦେଖିପାରୁଥିବେ। ତ ଆପଣଙ୍କର ମାଛର ଯେତିକି ମାଛ ଆପଣଙ୍କର ଅଛି, ତାଙ୍କର ୱେଟେଜ୍ ହିସାବରେ ଆପଣ ଦାନା ପକେଇବେ। ଚେଷ୍ଟା କରିବେ ୱେଟେଜ୍ ଯେତିକି ଆପଣଙ୍କର ବାୟୋମାସ୍, ଟାଙ୍କିର ବାୟୋମାସ୍ ଯେତିକି ଥିବ ସେତିକି ଆପଣ ପକାଇବା ପାଇଁ ଚେଷ୍ଟା କରିବେ, ଅଧିକା ପକାଇବେ। ଅଧିକା ପକାଇଲେ ଆପଣ କ'ଣ ହେବ, ତାଙ୍କର ଡାଇଜେସନଟା କମ୍ପ୍ଲିଟ୍ କରିପାରିବେନି, ସେ ଯାଇକି ମାଛ ପେଟ ଫୁଲିକି ମରିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ତାଙ୍କର ଯେତିକି ରିକ୍ୱାରମେଣ୍ଟ ଖାଇବାରେ ଲାଗୁଛି ସେତିକି ପକାନ୍ତୁ, ଅଧିକା ପକାଇବା ପାଇଁ ଚେଷ୍ଟା କରିବେ ନାହିଁ। ତ ଏବେ ଆମେ ଆସନ୍ତୁ, ଆମେ କେରକ ଏଫ୍ସି ବନା ହେଉଛି ତା ବାବଦରେ ଆପଣଙ୍କୁ ଦେଖେଇବା, ଭିଡ଼ିଓ ବନେଇକି ଦେଖେଇବା। ସାଧାରଣତଃ ଦେଖନ୍ତୁ, ଏଫ୍ସିଓ ବନେଇବା ପୂର୍ବରୁ କେତେଟା ଜିନିଷ ଆପଣ ଦରକାର। ଫାଷ୍ଟ ଆପଣଙ୍କର ଗୋଟେ 50 ଲିଟର ବ୍ୟାରେଲ୍, ତ ବ୍ୟାରେଲଟା ବି ଆପଣ ଦେଖେଇଦେମି। ବ୍ୟାରେଲଟା ମୋର ଏଇ ଜାଗାରେ ବସେଇଛି ମୁଁ ଆକୁ। ଏଇଭଳିଆ ବ୍ୟାରେଲ୍ ବି ଆପଣ ବସେଇ ପାରିବେ, ହେଲା। ଏଇଭଳିଆ ବି ବ୍ୟାରେଲ୍ ଆପଣ 50 ଲିଟର ବ୍ୟାରେଲ୍ ପାଣି ଭର୍ତ୍ତି କରିକି ଆପଣ ରଖିପାରିବେ ଆକୁ। ତା ଭିତରେ ଗୋଟେ ଅକ୍ସିଜେନ୍ ପାଇପ୍ ବା ଏୟାର ଷ୍ଟୋନ୍ ଆପଣ ପକେଇକି ରଖିବେ, ଯାହାକି ଆପଣଙ୍କର ଯେ ବ୍ୟାକ୍ଟେରିଆଙ୍କର ବି ତାଙ୍କର ଅକ୍ସିଜେନ୍ ଦରକାର ଅଛି, ତାକୁ ପକେଇକି ବ୍ୟାକ୍ଟେରିଆକୁ ପାଇଁ ବି ଅକ୍ସିଜେନ୍ ଦରକାର, ତାକୁ ପାଣି ପୁରେଇକି ରଖିବେ। ତ ପାଣିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏବେ କେୟାରକୁ ପ୍ରସ୍ତୁତ କରାଯାଏ, ସେଟାକୁ ଆପଣଙ୍କୁ ମଧ୍ୟ ଦେଖେଇମି। ଫାଷ୍ଟ କ'ଣ କରିବେ ନା ଆପଣଙ୍କର 50 ଲିଟର ପାଣିରେ ଆପଣଙ୍କୁ ପାଣି ଭର୍ତ୍ତି କରି ରଖିଥିବେ। ଫାଷ୍ଟ ଗୋଟେ ବାଲ୍ଟି ନେବେ, ଗୋଟେ ପାତ୍ର ନେବେ, ସେଥିରେ କିଛି ପାଣି ରଖିବେ। ଆପଣ ଦେଖିପାରୁଥିବେ ପାଣି ରଖାହେଇଛି, ହେଲା। ତ ଆଉ କ'ଣ ରହିବ ନା ଆପଣଙ୍କର ମଲାସେସ୍। ମଲାସେସ୍ ମାନେ ଆପଣ ଜାଣିପାରୁଥିବେ ଯେଉଁ ଆପଣଙ୍କର କାର୍ବନ ସକ୍ସ ଆମେ ଯେ କହୁଛେ ମଲାସେସ୍, ଯାହାକି ଗୁଡ଼ ଚିନି ବା ହାଣ୍ଡି ଚିନି ବା କଳସୀ ଚିନି ବି ଯାହା କହୁଛି, ତ ସେଇଟାକୁ ଆପଣ ନେଇପାରିବେ, ହେଲା। ଆଉ କିଛି ର ସଲ୍ଟ, ର ସଲ୍ଟ ବି ଆପଣ କିଛି ୟୁଜ୍ କରିବେ। ଦେଖିପାରୁଛନ୍ତି, ଏଇଟା ହେଉଛି ପୁରା ଡାଇରେକ୍ଟ ସମୁଦ୍ରରୁ ମରା ହେଇଥିବା ଲୁଣ, ମାନେ ଏଥିରେ ଆୟୋଡ଼ିନ୍ ମିଶି ନାହିଁ, ହେଲା। ଏଇଟା ର ସଲ୍ଟ କିଛି ନେବେ। ଆଉ ପ୍ରୋବାୟୋଟିକ୍ସ, ଏଇଟା ଦେଖନ୍ତୁ ମୁଁ ୟୁଜ୍ କରୁଛି ଏଭାର ଫ୍ରେଶ୍, ନାଇଁ ସରି, ଏଭାର ଫ୍ରେଶ୍ ଆଗରୁ ମୁଁ ୟୁଜ୍ କରୁଥିଲି, ଏଭାର ଫ୍ରେଶ୍ ଆଗରୁ ୟୁଜ୍ କରୁଥିଲି। ଏଇଟା ଭଲ କାମ ଦେଲାନି ଏବଂ ଏମୋନିଆକୁ କଣ୍ଟ୍ରୋଲ କରିପାରିଲାନି, ମାଛଙ୍କର ଗ୍ରୋଥ୍ ବି ସେତେ ଭଲଟା ଆସିଲାନି। ତ ସେଥିପାଇଁ ମୁଁ ଆକୁ ୟୁଜ୍ କରୁନି। ଏବେ ମୁଁ ୟୁଜ୍ କରୁଛି ଟାନ୍ସ ପାୱାର ବାୟୋଫ୍ଲକ୍ ପ୍ରୋବାୟୋଟିକ୍ସ। ଏଠାରେ ଆପଣ ଦେଖିବେ ଯେ no ammonia, fast and growth, ମାନେ ଏମୋନିଆକୁ କଣ୍ଟ୍ରୋଲ କରିଦେବ ଏବଂ ମାଛମାନଙ୍କର ଗ୍ରୋଥ୍ ମଧ୍ୟ ଭଲ ଆସିବ। ଆପଣ ଜାଣି ଦେଖିପାରୁଥିବେ ଟାନ୍ସ ପାୱାର। ତ ଆଉ ଗୋଟେ ଜାଗାରେ ମୁଁ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ରଖିଛି କିଛି ଛୋଟ କଣ୍ଟା ଗୋଟେ ରଖିଛି, ହେଲା, ମାନେ ଆପଣଙ୍କର ୱେଟେଜ୍ ୱେଟ୍ କରିକି ୱେଟେଜ୍ କଣ୍ଟା ଏବଂ କିଛି ପାତ୍ର ରଖିଛି। ଆକୁ ଦେଖନ୍ତୁ, ଏଇଠି ମୁଁ ଅନ୍ କଲି, ହେଲା। ଅନ୍ କରିସାରିଲା ପରେ ଆପଣ କରିବେ କ'ଣ କରିବେ ପ୍ରଥମେ ନା, ଅନ୍ କରିସାରିଲା ପରେ ପ୍ରଥମେ କିଛି ଲୁଣ ନେବେ। ପ୍ରଥମେ କିଛି ଲୁଣ ନେବେ, 200 ଗ୍ରାମ ଲୁଣ ନେବେ। 200 ଗ୍ରାମ ଦେଖନ୍ତୁ, 215 ଗ୍ରାମ ଲୁଣ ହେଇଗଲା। ତାକୁ କିଛି କରିବେ ନା, ଆପଣ ଫାଷ୍ଟ ଏଇ ବାଲ୍ଟିରେ କିଛି ପାଣି ରଖିଥିବେ, ତାକୁ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ମିଶ୍ରଣ କରିବେ। ତାକୁ ଭଲ ଭାବରେ ମିକ୍ସ କରିବେ। ତାକୁ ଟିକେ ଗାଜି ଦେବେ ଭଲିକି। ଭଲ ଭାବରେ ମିକ୍ସ କରିଦେଇକି ତାକୁ ଏମିତିଆ ପୁରା ଯେରକମ ଗୁଡ଼ି ଗୁଡ଼ିଆ ନ ରହିବ, ପୁରା ମିକ୍ସ କରିବା ପାଇଁ ଏଇଭଳିଆ ରହିବ। ତାକୁ ଟିକେ ଭଲ ଭାବରେ ମିକ୍ସ କରିବେ। ମୁଁ ଚେଷ୍ଟା କରୁଛି, ଏତେ ଶୀଘ୍ର ମାନେ ମେଲ୍ଟ ହେଉନି, ତାକୁ ଚେଷ୍ଟା କରୁଛି ମେଲ୍ଟ କରିବା ପାଇଁ। ମେଲ୍ଟ କରିସାରି ଭଲ ଭାବରେ ମେଲ୍ଟ କରିବେ ଆଉ ଭଲ ଭାବରେ ଗାଜିକି ତାକୁ ମେଲ୍ଟ କରାଯିବ। ମୋ ଯାହା ମେଲ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା, କିଛି ମଲାସେସ୍ ନେବେ। ମଲାସେସ୍ କେତେ ନେବେ ନା, ପାଖାପାଖି 400 ଗ୍ରାମ ପାଖାପାଖି ମଲାସେସ୍ ନେବେ। 400ରୁ 500 ଗ୍ରାମ ମଲାସେସ୍ ନେବେ, ହେଲା। ମଲାସେସ୍କୁ କ'ଣ କରିବେ ନା, ଆପଣ ଏମିତି ଢାଳିବେ। ଦେଖନ୍ତୁ, 500 ଗ୍ରାମ ମୁଁ ମଲାସେସ୍ ନେଲି। ନେଲା ପରେ ଆପଣ କ'ଣ କରିବେ ନା, ଆକୁ ଏ ବାଲ୍ଟିରେ ମିଶାଇ ଦେବେ। ମିଶାଇ ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ଆପଣଙ୍କର କାମ ରହିଲା ପ୍ରୋବାୟୋଟିକ୍ସ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଟାନ୍ସ ପାୱାର ୟୁଜ୍ କରୁଛି। ତ ଟାନ୍ସ ପାୱାରକୁ ୟୁଜ୍ କରିବେ। କେତେ ଗ୍ରାମ ୟୁଜ୍ କରିବେ ନା, ଆକୁ 200 ଗ୍ରାମ ନେବେ। 200 ଗ୍ରାମ ନେଲେ ଆକୁ 500 ଗ୍ରାମ ପାଖାପାଖି ପକାଇଦେଲେ ଆପଣଙ୍କର ଏଫ୍ସି ବନାଇକି ରହିଯିବ, କିଛି ଅସୁବିଧା ନାହିଁ। ଆକୁ ଏଫ୍ସି ମୁଁ ଆଗରୁ ପକାଇଥିଲି, ଏବେ କିଛି ଅଛି, ଆକୁ ମଧ୍ୟ ମୁଁ ପକାଉଛି। ଆକୁ ଖୋଲିବେ ଭଲ ଭାବରେ, ଆକୁ ବାନ୍ଧିକି ଯେତେବେଳେ ରଖିବେ, ଅଧା ୟୁଜ୍ କଲା ପରେ ଆକୁ ଭଲ ଭାବରେ ବାନ୍ଧି ରଖିବେ। ତ ଆକୁ କ'ଣ କରିବେ ନା, ଆକୁ ଦେଖନ୍ତୁ, ଏବେ ଆମର ଜିରୋ ଅଛି, ଦେଖିପାରୁଥିବେ ଜିରୋ ଅଛି। ତ ଏବେ ମୁଁ ୟୁଜ୍ କରୁଛି, ପକେଇଲି, 200 ଗ୍ରାମ ନେବା। ଦେଖନ୍ତୁ, 200 ଗ୍ରାମ ମୋର ପ୍ରୋବାୟୋଟିକ୍ସ ମୁଁ ହେଇଗଲା। ଦେଖନ୍ତୁ, 208 ଗ୍ରାମ ହେଲା। ତାକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଏଠି ବାଲ୍ଟିରେ ଆପଣ ପକାଇବେ। ପକାଇକି ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, କେଇଭଳିଆ ଆପଣଙ୍କର ଏଇଭଳିଆ ଗୁଡ଼ି ଗୁଡ଼ିଆ ରହିବ। ଟିକେ ପାଖକୁ ଆସି ଭାଇଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ହଁ, ଦେଖନ୍ତୁ, ଏଇଭଳିଆ କାଦୁଅ ଭଳିଆ ଆପଣଙ୍କର ହେଇଯିବ। ଆପଣ କ'ଣ କରିବେ, ଭଲ ଭାବରେ ମିକ୍ସ କରିବା ପାଇଁ ଟିକେ ଚେଷ୍ଟା କରିବେ। ଭଲ ଭାବରେ ମିକ୍ସ କରିବେ। ତ କାଦୁଅ ଭଳିଆ ଟିକେ ହେଇଯାଉଥିବ, କାଦୁଅ ରକ ହେଇଯାଉଥିବ। ତାକୁ ଭଲ ଭାବରେ ମିକ୍ସ କରିକି ଚକୁଟିବେ, ଚକୁଟିକି ମିକ୍ସ କରିଦେବେ। ମିକ୍ସ କରି ତଳ ଆଡ଼ୁ ବି ଟିକେ ଘାଣ୍ଟି ଦେବେ, ହେଲା। ଘାଣ୍ଟି ଦେଇ ସାରିଲା ପରେ ତାର ଆକୁ ଟିକେ ବୁଡ଼େଇ ଦେଇକି ଯେ ନାଗିଥିବ ଆକୁ ଛଡ଼େଇ ଦେବେ ଟିକେ। ଛଡ଼େଇ ଦେବେ ପୁରା ଭଲ ଭାବରେ, ପୁରା ପରିଷ୍କାର କରିଦେବେ ଏଟାକୁ। ଯେଉଁ ପାତ୍ରରେ ଆପଣ ଆଣିଥିବେ ପ୍ରୋବାୟୋଟିକ୍ସ, ତାକୁ ଭଲ ଭାବରେ ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ତାକୁ ଧୋଇଦେବେ ଭଲ ଭାବରେ। ତାପରେ ଆପଣ କହିବେ, ଦେଖନ୍ତୁ, ଏଇ ଗୁଡ଼ି ଗୁଡ଼ିଆ ଏକ ରହୁଛି ଟିକେ, ଆକୁ ଭଲ ଭାବରେ ଟିକେ ମିକ୍ସ କରିବା ପାଇଁ ଚେଷ୍ଟା କରିବେ। ଭଲ କି ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣଙ୍କର କାମ କ'ଣ ରହିବ ନା, ଯେଉଁ 50 ଲିଟର ବେରେଲ ଆପଣ ପାଣି ରଖିଥିବେ, ସେଥିରେ ଆପଣ ରଖିଦେବେ।
ଦେଖନ୍ତୁ, ଆମର FCO ଏବେ କମ୍ପ୍ଲିଟ୍ ହେଇଗଲା, ବନେଇବା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ କ'ଣ କରିବା ନା ଆକୁ ନେଇଯିବା। ନେଇକି ଯେଉଁ 50 ଲିଟର ବେରେଲ ଆପଣ ପାଣି ଭର୍ତ୍ତି କରି ରଖିଥିବେ, ତାକୁ ଏଥିରେ ଢାଳିଦେବେ। ଏଥିରେ ଢାଳି ଦେଇ ସାରିଲା ପରେ ଆଉ କିଛି ମଧ୍ୟ ପାଣି ଆକୁ ଯେ ଲାଗିଥିବ, ବାଲ୍ଟି ବାଗରେ ଯେ କିଛି ଲାଗିଥିବ, ତାକୁ ଭଲ ଭାବରେ ପରିଷ୍କାର କରିଦେବେ। କରି ଢାଳିଦେବେ। କିଛି ହାତ ମାରିକି ଟିକେ ହଲେଇ ଦେବେ, ଯାଇକି ସେଠି ଟିକେ ମିକ୍ସ ହେଇଯିବ। ତାପରେ ୟାରଷ୍ଟୋନ୍ ଆକୁ ସବୁବେଳେ ପକେଇ ରଖିଥିବେ, ହେଲା। ପକେଇ ଦେଇ ସାରିଲା ପରେ ଆକୁ କ'ଣ କରିବେ ନା ଠିପା ଆପଣ ମାରିଦେବେ, ମାନେ ଟିକେ କିଛି ଆଉଜି ଦେଲା ବେଳକୁ ଦେବେ। ତାକୁ ଦେଲା ପରେ ଆପଣଙ୍କର କାମ କ'ଣ ହେଲା ନା ଆକୁ ମିନିମମ୍ଟା 4 ଦିନ 5 ଦିନ ପରେ ଇଏ ଯେତେବେଳେ ଭଲ ଭାବରେ କ୍ରିଏଟ୍ ହେଇଯିବ, କ୍ରିଏଟ୍ ହେଲା ପରେ ଆପଣ କ'ଣ କରିବେ, ଟାଙ୍କିରେ ପକାଇବା ପାଇଁ ଚେଷ୍ଟା କରିବେ। 2 ମଗ 3 ମଗ ନାଖେ ଢାଳିଦେବେ। ତାପରେ ପୁଣି 2-4 ଦିନ ପରେ ପୁଣି 3-4 ମଗ ଏଠି ଢାଳିବେ। ତ ଆପଣଙ୍କୁ ଦେଖେଇଦେଲି କେରକ FCO ବନାଯାଏ। ତ FCO ବନେଇକି ମୁଁ ରଖିଦେଲି। ତ 4 ଦିନ ପରେ ଆକୁ ଆପଣଙ୍କୁ ଭଲ ଭାବରେ କ୍ରିଏଟେଡ଼ ହେଇଯିବ, ଟିକେ ସ୍ମେଲ୍ ଆସିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେରକମ ମହୁଲି ମାନେ ଯେରକମ ସ୍ମେଲ୍ ବାହାରେ, ତ ସେଇଭଳିଆ ସ୍ମେଲ୍ ଆସିବ। ତାକୁ ଆପଣ କ'ଣ କରିବେ ନା ଆ ଭିତରେ 2-4 ମଗ ଲେଖା ଢାଳିଦେବେ। ପୁଣି 2-3 ଦିନ ପରେ ପୁଣି ଢାଳିବେ, କିଛି ଅସୁବିଧା ହେବାର ନାହିଁ ଆପଣଙ୍କର। ଯାଇକି ଆପଣଙ୍କର ଯେତେବେଳେ ଟାଙ୍କିର ରିକ୍ୱାରମେଣ୍ଟ ଯେତେବେଳେ ଫ୍ଲକ୍ କମି ଆସୁଥିବ, ସେତେବେଳେ ଇଏ ଆପଣଙ୍କର FCO ପକେଇଲେ ପୁଣି ଫ୍ଲକ୍ ଡେଭଲପମେଣ୍ଟ ହେବା ଆରମ୍ଭ ହେଇଯିବ। ପୁଣି ଦେଖିପାରୁଥିବେ, ମାଛ ମୁଁ ଦାନା ପକେଇ ଯାଇଥିଲି ସେତେବେଳେ, ଏବେ ଦାନା ଅଲରେଡ଼ି ଅଧେ ଖାଇସାରିଲେଣି, ଆଉ କେତେ ପରିମାଣ ଦାନା ଅଛି, ହେଲା। ତ ଦୟାକରି ଏଇ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକା ଟାଇମ୍ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣ ଦେଖିଲେ ଆପଣ ଜାଣିପାରିବେ କ'ଣ ହେଲା ନାହିଁ, ସେ ବିଷୟରେ ଜାଣିପାରିବେ। ସେଥିପାଇଁ ମୁଁ ଆଗ ୟାପରେ ବି ଗୋଟେ ନେକ୍ସଟ ଭିଡ଼ିଓ ଛାଡ଼ିବି, ଯାହାକି ଆପଣଙ୍କର ଏଇ ଯେ ୟାରଷ୍ଟୋନ୍କୁ ଅଧିକା ଦିନ ମାନେ ଲଙ୍ଗଜିଭିଟି କେୟାର ନେଇପାରିବା, ତ ତା ବାବଦରେ ମଧ୍ୟ ମୁଁ କହିବି କିଛି କଥା। ତା ଏଇ ୟାରଷ୍ଟୋନ୍ ପୂର୍ବରୁ କ'ଣ ଲଗାଯାଉଛି, ଯାହାକି ୟାରଷ୍ଟୋନ୍କୁ ଭ୍ୟାଲିଡ଼ିଟି ଟିକେ ଅଧିକା ଦିନ କେୟାର ନେଇପାରିବା, ତ ତା ବାବଦରେ ମଧ୍ୟ ମୁଁ କହିବି। ତ ସେଥିପାଇଁ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆ ପାଇଁ ବନଉଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ।